ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ରାଇରଙ୍ଗପୁର ଏଇ ଟାଙ୍ଗା ପୋଲଟି ବହୁତ ପୁରୁଣା ପୋଲ, ଇଂରେଜ ଅମଳରୁ ତିଆରି ହେଇଥିଲା। ତ ଦେଖନ୍ତୁ, ଏବେ ବି ଠିକ୍ଠାକ୍ ହିଁ ଅଛି, ହେଲେ କିଛି ନୂଆ ଚାଲିଛି, ନବକଳେବର କରୁଛନ୍ତି। ଦେଖିପାରୁଥିବେ, ଏପଟେ ତିନିଟା ଖୁଣ୍ଟ ପୁରା ଛଅ ଲୁହା ରୋଡ଼ ଦେଇକି ଢଳେଇ କରୁଛନ୍ତି ସାଇଡ଼ରେ ସାଇଡ଼ରେ। ତ ଦେଖନ୍ତୁ, ଏମିତି ସବୁ କାମ ଚାଲିଛି।
ସେଥିପାଇଁ ନୂଆ ତିଆରି ଚାଲିଛି। ଆଉ ଦେଖିପାରୁଥିବେ, ସେପଟେ ନାଲି ନାଲି ଯେଉଁଗୁଡ଼ା ଦେଖାଯାଉଛି ସେଗୁଡ଼ା ଆଗରୁ, ଆଉ ଏବେ ଦେଖନ୍ତୁ ଏ ସାଇଡ଼ରେ ତିନିଟା ଖୁଣ୍ଟ ସବୁ ତିଆରି ହେଇଯାଇଛି। ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଏପଟେ ଟାଙ୍ଗା ପୋଲର କାମ ଚାଲିଛି। ଏଗୁଡ଼ା ଦେଖନ୍ତୁ, ଆଗରୁ ଏମିତି ପୁରା ନାଲି ନାଲି ଇଟା ଥିଲା, ଆଉ ଏଗୁଡ଼ା ସବୁ ଇଂରେଜ ଅମଳରୁ ତିଆରି ହେଇଥିଲା। ଏଇ ଖଡ଼ଖାଇ ନଈ ଦେଇ ଉପର ଦେଇକି ରେଳ ଗାଡ଼ି ଯାଏ। ଆଉ ଏପଟେ ଦେଖନ୍ତୁ, ତିନିଟା ଖୁଣ୍ଟ କମ୍ପ୍ଲିଟ୍ ହେଇଯାଇଛି ପୁରା। ଏ ହେଉଛି ରାଇରଙ୍ଗପୁର ଟାଙ୍ଗା ପୋଲ, ଆଉ ଏଟା ଇଂରେଜ ଅମଳରୁ ତିଆରି ହେଇଥିଲା। ଆଉ ଏଇ ଉପର ଦେଇକି ରେଳ ଗାଡ଼ି ଯାଏ, ଆଉ ଟାରୁ ଗୋରୁମହିଷାଣ ଏଇ ରାସ୍ତା ଦେଇକି ଯାଏ। ଏଟାକୁ ଟାଙ୍ଗା ପୋଲ କହନ୍ତି, ରାଇରଙ୍ଗପୁରରେ ଅଛି। ଆଉ ଏ ଦେଖନ୍ତୁ, ଏମିତି ସବୁ କାମ ଚାଲିଛି, ନୂଆ ତିଆରି ଚାଲିଛି। ଆଗରୁ ଥିଲା, ଏଇ ଦେଖନ୍ତୁ, ଆଗରୁ ଏମିତି ସବୁ ଇଟା ଦେଖାଯାଉଛି, ନାଲି ନାଲି ଏମିତି ସବୁ ରହିଥିଲା। ତ ଏବେ ନୂଆ ତିଆରି ହେଉଛି, ନୂଆ କଳେବର କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ସବୁ ଖଡ଼ଖାଇ ନଦୀରେ ହେଇଛି ଏଇ ପୋଲଟି, ଟାଙ୍ଗା ପୋଲ। ଏଇ ଫଟୋ ନଈରେ ବି ଦେଇକି ଦେଖନ୍ତୁ, ଲୋକ ପାର ହେଉଛନ୍ତି, ବାଇକ୍ ମଧ୍ୟ ପାର ହେଉଛି। ଦେଖନ୍ତୁ, ଏଇ ନଈରେ ପାଣି ଅଳ୍ପ ଅଛି ଏବେ। ଆଉ ଏପଟେ ତ ଦେଖିପାରୁଥିବେ, କାମ ଚାଲିଛି। ବହୁତ ସୁନ୍ଦର ସେ କାମ ଚାଲିଛି, ପୁରା ରୋଡ଼ ଲାଗିକି ସାଇଡ଼ରେ ଢଳେଇ ପଡ଼ୁଛି। ଆଉ ଏଇ ଟାଙ୍ଗାପୁଲ ବ୍ରିଜଟି ରାଇରଙ୍ଗପୁର ମାତ୍ର ଅଳ୍ପ ବାଟରେ ହିଁ ଅଛି, ଗଧରୁ ମାତ୍ର ଅଳ୍ପ ବାଟରେ ହିଁ।
ଦେଖନ୍ତୁ, ଏଇପଟୁ ବି ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି। ପୋଲ ତଳ ଦେଇକି ଦେଖିପାରୁଥିବେ।
ଅଳ୍ପ ବାଟରେ ଅଛି ଏଇ ଟାଙ୍ଗାପୁଲ ବ୍ରିଜଟି, ଆଉ ଏଇ ଉପରେ ଦେଇକି ରେଳଗାଡ଼ି ଯିବା ଆସିବା କରେ। ଆଉ ଆପଣମାନଙ୍କୁ ଏଇ ରାଇରଙ୍ଗପୁର ଟାଙ୍ଗାପୁଲ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।